ଚିଲିକାରେ ଅଘଟଣ। ପର୍ଯ୍ୟଟକଙ୍କୁ ଧରି ଚିଲିକା ଭିତରକୁ ଡଲଫିନ୍ ଦେଖାଇବା ପାଇଁ ଯାଇଥିବା ବେଳେ ଡଙ୍ଗାରୁ ହଠାତ୍ ଖସି ପଡ଼ିଲେ ଚାଳକ, ଆଉ ଚିଲିକାର ଗଭୀର ଜଳରାଶିରେ ନିଖୋଜ ହୋଇଗଲେ। ଆହୁରି ଭୟଙ୍କର କଥା ହେଲା, ବିନା ଚାଳକରେ ଚିଲିକା ଭିତରେ ପ୍ରାୟ 2 ଘଣ୍ଟା କାଳ ଫସି ରହିଥିବା ପରେ ଉଦ୍ଧାର ପାଇଛନ୍ତି 5 ଜଣ ପର୍ଯ୍ୟଟକ। କିନ୍ତୁ ସ୍ଥାନୀୟ ବୋଟ୍ ସହିତ ପୋଲିସ ଏବଂ ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ନିଖୋଜ ବୋଟ୍ ଚାଳକଙ୍କର କୌଣସି ପତ୍ତା ପାଇନାହାନ୍ତି।
ପୁରୀ ଜିଲ୍ଲା ସାତପଡ଼ା ପାଖ ଚିଲିକାରେ ଅଘଟଣ। ମଝି ଚିଲିକାରେ ବୋଟ୍ରୁ ଖସି ଚାଳକ ନିଖୋଜ। ପର୍ଯ୍ୟଟକଙ୍କୁ ନେଇ ଡଲଫିନ୍ ଦେଖାଉଥିଲା ଚାଳକ, ହଠାତ୍ ବୋଟ୍ରୁ ପାଣି ଭିତରକୁ ଗଳି ପଡ଼ିଲେ। ଅଘଟଣକୁ ନେଇ ସାତପଡ଼ାରେ ଆଲୋଡ଼ନ।
ଦିନ 12:30 ସମୟ 345 ନମ୍ବର ବୋଟ୍ରେ ବିକ୍ରମ ଜାଲି ଡ୍ରାଇଭର ଅଛନ୍ତି, ସେ ବୋଟ୍ ନେଇଗଲେ ଆମର 3 ଘଣ୍ଟିଆ ପ୍ରୋଗ୍ରାମରେ। ସେ ଡଲଫିନ୍ ଦେଖେଇଛନ୍ତି, ମାନେ ଶୃଙ୍ଖଳିତ ଭାବରେ, ନିରବଚ୍ଛିନ୍ନ ଭାବରେ ଦେଖେଇଛନ୍ତି, ଡଲଫିନ୍ ତାଙ୍କୁ ଦେଖେଇଛନ୍ତି। ଡଲଫିନ୍ ଦେଖେଇ ସାରିକି ଯେତେବେଳେ ଅନ୍ୟତ୍ର ଯିବାକୁ ହେଲା ବେଳେ ସେ ହଠାତ୍ କ'ଣ ହେଇଛନ୍ତି, ପର୍ଯ୍ୟଟକଙ୍କ କହିବା କଥା, ହଠାତ୍ ବସି ପଡ଼ିଲେ, ପାଣିକି ଢଳି ପଡ଼ିଲେ।
ଶୁଣିଲେ ତ ସାତପଡ଼ା ମୋଟର ବୋଟ୍ ସଂଘ ସଭାପତିଙ୍କ କଥା। ବୁଧବାର ସମୟ ପ୍ରାୟ 12:30 ବେଳେ ସାତପଡ଼ା ପାଖ ବଳଭଦ୍ରପୁର ଘାଟର ବିକ୍ରମ କେଶରୀ ଜାଲି 5 ଜଣ ପର୍ଯ୍ୟଟକଙ୍କୁ ନେଇ ଚିଲିକା ଭିତରକୁ ଯାଇଥିଲେ। ଚିଲିକା ମଗରମୁଖରେ ଡଙ୍ଗା ଚଲାଇ ପର୍ଯ୍ୟଟକଙ୍କୁ ଡଲଫିନ୍ ଦେଖାଉଥିବା ବେଳେ ହଠାତ୍ ଚାଳକ ବିକ୍ରମ ପାଣି ଭିତରକୁ ଖସି ପଡ଼ିଥିଲେ। ପର୍ଯ୍ୟଟକମାନେ କିଛି ଭାବିବା ଆଗରୁ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ ବିକ୍ରମ। ଆଉ ଏପଟେ ବିନା ଚାଳକରେ ଚିଲିକାର ଗଭୀର ଜଳରାଶିରେ ପ୍ରାୟ 2 ଘଣ୍ଟା କାଳ ଫସି ରହିଥିଲେ ପର୍ଯ୍ୟଟକ। ଖବର ପାଇବା ପରେ ଡଲଫିନ୍ ମୋଟର ସଂଘ ପକ୍ଷରୁ ତୁରନ୍ତ 4ଟି ବୋଟ୍ ଯାଇ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଥିଲେ।
ଦୁର୍ଘଟଣା କେତେବେଳେ ଘଟିବ ଆମେ କହିପାରିବେନି, କେହି ବି କହିପାରିବେନି, ଭଗବାନ ବି କହିପାରିବେନି। କିନ୍ତୁ ଏତିକି ଆମେ ରିକ୍ୱେଷ୍ଟ କରିବୁ ସରକାରଙ୍କୁ, ଯାହା ଯେତେବେଳେ କହୁଛନ୍ତି ଲୋକଙ୍କ ସେଫ୍ଟି ପାଇଁ, ସେଟା କେମିତି ଶୀଘ୍ର ଲାଗୁ କରିବେ, ଟେକ୍ନୋଲୋଜି ୟୁଜ୍ କରିବେ। ସେ ଜିପିଏସ୍ ସିଷ୍ଟମ ଆଜି ପର୍ଯ୍ୟନ୍ତ କାହିଁକି ହେଇନି? କାହିଁକି କୌଣସି ଗୋଟେ free toll free number, emergency number ବର୍ତ୍ତମାନ ସୁଦ୍ଧା ପ୍ରତି ଡଙ୍ଗାରେ କିମ୍ବା ସେ ଯୋଉ ପର୍ଯ୍ୟଟକ ଯୋଉ ଏରିଆରେ ବୁଲୁଛନ୍ତି ସେଠି କାହିଁକି ଲଗାଯାଇ ନାହିଁ?
ସାତପଡ଼ା ଡଲଫିନ୍ ମୋଟର ବୋଟ୍ ସଂଘ ସଭାପତି କହିଛନ୍ତି, ଡଲଫିନ୍ ଦେଖିବାକୁ ଯିବାବେଳେ ଉଭୟ ପର୍ଯ୍ୟଟକ ଏବଂ ଚାଳକଙ୍କୁ ସବୁ ନିୟମ ମାନିବାକୁ ପଡ଼ିଥାଏ। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧନ୍ତି। କାହାକୁ ନିଶାସକ୍ତ ଅବସ୍ଥାରେ ଚିଲିକା ଭିତରକୁ ଯିବାକୁ ଦିଆଯାଏ ନାହିଁ। ଯାହା ସନ୍ଦେହ କରାଯାଉଛି, ବୋଟ୍ ଚାଳକ ବିକ୍ରମଙ୍କର ହୃଦଘାତ ହୋଇଥାଇପାରେ।
ଆମର ଯେକୌଣସି ଡ୍ରାଇଭର ଯାଉଛନ୍ତି, ଲାଇଫ୍ ଜ୍ୟାକେଟ୍ ଧରିକି ଯିବେ କି ପିନ୍ଧିକି ଯିବେ, ତା ସହିତ ଯେ ବିନା ନିଶାରେ ଯିବେ, ନିଶା ଖାଇକି କେହି ଯିବେ ନାହିଁ। କ'ଣ ମୁଁ ଯାହା ଅନୁଭବ କରୁଛି, ନିହାତି ପକ୍ଷେ ସାର୍ଥକ କରିଗଲେ ବୋଲି ମୁଁ ଅନୁଭବ କରୁଛି।
ପୂର୍ବରୁ ଚିଲିକାରେ ଡଙ୍ଗା ବୁଡ଼ି ପର୍ଯ୍ୟଟକ ନିଖୋଜ ହେବା ଭଳି ଅଘଟଣ ଘଟିଛି। କିନ୍ତୁ ଏଥର ଜଣେ ଦକ୍ଷ ବୋଟ୍ ଚାଳକ ହଠାତ୍ ମଝି ଚିଲିକାରେ ବୋଟ୍ରୁ ପାଣିରେ ଖସି ନିଖୋଜ ହୋଇଯିବା ସୃଷ୍ଟି କରୁଛି ଅନେକ ରହସ୍ୟ। ପୁରୀ ଜିଲ୍ଲା ସାତପଡ଼ାରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।